ଝିଅଟାକୁ ପୁରା ଠିକ୍ କରନ୍ତୁ, ତା ପାଇଁ ଯାହା ଦରକାର ଆପଣଙ୍କ ଯଦି ବ୍ୟବସ୍ଥା ଅଛି, ବ୍ୟବସ୍ଥା ଭିତରେ କରନ୍ତୁ। ତାକୁ ସ୍କିନ୍ ଦରକାର, ସ୍କିନ୍ ଯେଉଁଠୁ ବି ଯୋଗାଡ଼ କରନ୍ତୁ, ସ୍କିନ୍ ବ୍ୟାଙ୍କରୁ ଯୋଗାଡ଼ କରନ୍ତୁ, ସ୍କିନ୍ ଗ୍ରାଫ୍ଟିଂ କରନ୍ତୁ, ତାକୁ ପୁରା ପ୍ରପର୍ ଟ୍ରିଟମେଣ୍ଟ। ଯଦି ହେଇପାରୁନି, ଏୟାରଲିଫ୍ଟ କରିକି ନେଇକି ଯାଆନ୍ତୁ, କିନ୍ତୁ ଝିଅଟାକୁ ପୁରା ଠିକ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ସମସ୍ତେ ଚାହୁଁଛନ୍ତି ଝିଅ ପୁରା ଠିକ୍ ହଉ। ଆଉ ସେ ଯେଉଁ ତିନି ଜଣ ଅପରାଧୀ ଯେଉଁମାନେ ଥିଲେ, ତାକୁ ଏପର୍ଯ୍ୟନ୍ତ ଧରି ନାହାନ୍ତି। ତିନି ଜଣ ଅପରାଧୀ ସକାଳୁ ଏ କାଣ୍ଡ କରିକି ବୁଲିଛନ୍ତି, ତାକୁ ଏପର୍ଯ୍ୟନ୍ତ ପୁଲିସ ଧରିପାରୁନି। ଆପଣ ଜାଣିପାରୁଥିବେ, ଗୋଟେ ଗାଁ ଭଳି ଗହଳି ଜାଗାରେ ଯଦି ଲୋକ ଏମିତି ଅପରାଧ କରି ଯାଇପାରୁଛନ୍ତି ଆଉ ତାଙ୍କୁ ପୁଲିସ ଏପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି, ତାହେଲେ କ'ଣ ତାଙ୍କର ସିରିୟସନେସ୍ ଆପଣ କ୍ଲିୟରଲି ଜାଣିପାରୁଛନ୍ତି। ଦେଖନ୍ତୁ, ଝିଅର ହୋସ୍ ଅଛି, ଯାହା ଡକ୍ଟର କହିଲେ, ତାର ବାପା ମଧ୍ୟ କହିଲେ, ଝିଅ କଥା ହେଉଛି, ତାକୁ ଭେଣ୍ଟିଲେଟର ଅକ୍ସିଜେନ୍ କିଛି ଲାଗିନାହିଁ। ତ ନିଶ୍ଚୟ ଯଦି ଉତ୍ତମ ଚିକିତ୍ସା, ଉତ୍ତମ ତାକୁ ଟ୍ରିଟମେଣ୍ଟ ଦରକାର ପଡ଼ିବ, ଯଦି ଡକ୍ଟର ଆଡ଼ଭାଇସ୍ କଲେ, ତ ତା ପାଇଁ ପ୍ରସ୍ତୁତ ପୁରା ରହିବା ଦରକାର। ଆଉ ଯେତିକି ଆମେ ଜାଣିଛୁ, ଏଇଭଳି ବର୍ନ କେସ୍ରେ ସ୍କିନ୍ର ଦରକାର ଥାଏ, ଯେହେତୁ ତାର ପୁରା ପୋଡ଼ିଯାଇଛି, ତ ସ୍କିନ୍ର ବ୍ୟବସ୍ଥା ବି ସମୟ ଭିତରେ କରାଯାଉ। କି ଅପରାଧୀଙ୍କର କାହାର ଭୟ ନାହିଁ, ଅପରାଧୀଙ୍କ ଶୁଆଇବା ପାଇଁ ବାତାବରଣ ତିଆରି କରିଦେଇଛନ୍ତି କି ଅପରାଧୀମାନେ ଏତେ ଖୋଲା, ମାନେ ପୁରା ସାହସରେ ଏଇଭଳି ଅପରାଧ କରିକି ପଳାଉଛନ୍ତି, ତାଙ୍କ ମନରେ ନା କିଛି ଭୟ ଅଛି। ଗୋଟିଏ କେସ୍ ଆପଣ କୁହନ୍ତୁ, ଗୋଟେ ଆକ୍ସନ୍ ନେଇଛନ୍ତି ସରକାର 13 ମାସ ଭିତରେ? ଗୋଟିଏ କେସ୍ କୁହନ୍ତୁ। ଷ୍ଟାର୍ଟିଂ କରିବା ଆମେ ପୂର୍ବତନ ଯେ ଗଭର୍ଣ୍ଣର ଥିଲେ, ତାଙ୍କ ପୁଅ ଯେଉଁ ମାଡ଼ ମାରିଥିଲେ, ସେ ବୈକୁଣ୍ଠ ପ୍ରଧାନ ଓଡ଼ିଆ ପୁଅକୁ, ସେଇ ସମୟରେ ତାକୁ ଯଦି ଧରି ଦେଇଥାନ୍ତେ, ଆଜି ଏ ସମୟ ହେଇନଥାନ୍ତା। ଯେତିକି ଅପରାଧ ହେଇଛି, ଗୋଟିଏ କୁହନ୍ତୁ ଗୋଟେକୁ ଦଣ୍ଡ ଦିଆହେଇଛି? ସେଇଭଳି ଘୋର ଦଣ୍ଡ ସାମ୍ନାରେ ସମସ୍ତଙ୍କୁ ଆଣିକି ଫାଶୀ ଲଗା ହେଇଛି ଗୋଟେକୁ ବି? ଲୋକଙ୍କ ମନରେ ଡର କ'ଣ ରହିବ କି ଅପରାଧୀମାନଙ୍କର ସରକାର ଚାହୁଁଛନ୍ତି ଅପରାଧ ବଢ଼ୁ, ବଢ଼ୁଛି ମଧ୍ୟ ତାଙ୍କର ସମୟରେ। ଝିଅଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଜାରି କରିବେ, ଆମେ କେଉଁ ସମୟରେ ଆସିକି ବସିଛୁ କି 5:30 ପରେ ଝିଅ କ୍ୟାମ୍ପସ୍ ଆସିପାରିବେନି, ମାନେ ଘରେ ବନ୍ଦ ହେଇକି ବସିବା? ଆପଣ ଆପଣଙ୍କ ସୁରକ୍ଷା ଠିକ୍ କରିବେ ନାହିଁ? ଲୋକ ଭୋଟ କାହିଁ ଦେଇଛନ୍ତି? ପାୱାରରେ କାହିଁକି ଅଛନ୍ତି? ପାୱାରଟା ଲୋକଙ୍କର ସେବା କରିବା ପାଇଁ ଆପଣ ୟୁଜ୍ କରିବେ, ଲୋକଙ୍କର ସେବା ଯୋଗାଡ଼ କରିବେ, ଲୋକଙ୍କୁ ଗୋଟେ ବାତାବରଣ କ୍ରିଏଟ୍ କରିବେ। ଆପଣ ଯଦି ଗୋଟେ ଓଏସ୍ ଅଫିସରକୁ ଯେ ମାଡ଼, ଯେ ଉତ୍ସାହିକି ଯେଉଁ ମାଡ଼ ମାରିଥିଲେ, ତାକୁ ବେଲ୍ କଲା ପରେ ତାକୁ ସ୍ୱାଗତ କରିକି ତାକୁ ପୁରା ରାଲି କରିକି ନେଇକି ଯାଉଛନ୍ତି, ତାହେଲେ ଅପରାଧୀ କ'ଣ ଭୟ କରିବେ? କହିବେ ଆମେ ଅପରାଧ କଲା ପରେ ଆମକୁ ଏମିତି ସ୍ୱାଗତ କରାଯିବ। ତ ଏ ଗୋଟେ ମାହୋଲ ଓଡ଼ିଶାର ଏତେ ଖରାପ ହେଇଛି କି ତାଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ଆମେ କିଛି ଡିମାଣ୍ଡ ବି କରୁନୁ, ଆପଣ ରିଜାଇନ୍ କରିକି ଯାଆନ୍ତୁ।